ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ଜୁଲାଇ ଶୁକ୍ରବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ଜାପାନକୁ ଧମକ ଦେଲା ଚୀନ। ଚୀନ ତାର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ଜାପାନକୁ ଧମକ ଦେଇଛି। ଜାପାନ ଯଦି ତାଇୱାନ କଥାରେ ସୀମା ଉଲ୍ଲଂଘନ କରେ, ତାହେଲେ ବିପଦକୁ ନିମନ୍ତ୍ରଣ କରିବ। ଆମେ ଚାହିଁଲେ ଜାପାନକୁ ଧ୍ୱଂସ କରିଦେବୁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଜାପାନ ଉପପ୍ରଧାନମନ୍ତ୍ରୀ ତାର ଆସ ତାଇୱାନକୁ ଆବଶ୍ୟକ ପଡ଼ିଲେ ସମସ୍ତ ପ୍ରକାର ସହଯୋଗ କରାଯିବା କହିବା ପରେ ଚୀନ ଏହି ଧମକ ଦେଇଛି। ତାଇୱାନ ପ୍ରସଙ୍ଗରେ କୌଣସି ପ୍ରକାରର ହସ୍ତକ୍ଷେପ ସହ୍ୟ କରାଯିବ ନାହିଁ ବୋଲି ଚୀନ ପ୍ରବକ୍ତା ଝାଓ ଲିଲିଆନ କହିଛନ୍ତି। ନମ୍ବର 2, ପଖାଳ ଖାଇଲେ ବୃଦ୍ଧି ପାଇଥାଏ ରୋଗ ପ୍ରତିରୋଧକ ଶକ୍ତି, ଫୁସଫୁସ ସଂକ୍ରମଣ ବିରୋଧରେ କାମ ଦିଏ ତୋରାଣୀ, ସୂଚନା ଦେଲେ ଏମ୍ସ ଗବେଷକ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ପଖାଳକୁ ଓଡ଼ିଆଙ୍କ ପରିଚୟ ବୋଲି ମଧ୍ୟ କୁହାଯାଏ। ତେବେ ପଖାଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ପଖାଳର ତୋରାଣୀ ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏମ୍ସର ଟିମ୍ ଜାଣିବାକୁ ପାଇଛି ଯେ ପଖାଳରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରହିଥାଏ। ଏହାର ତୋରାଣୀରେ ଫ୍ୟାଟି ଏସିଡ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଭୁବନେଶ୍ୱର ଏମ୍ସର ପ୍ରଫେସର ବାଲାମୁରୁଗାନ ରାମଦାସ ଏହି ଗବେଷଣା କରିଥିଲେ। ନମ୍ବର 3, ପୁଣି ବଢ଼ିଲା ତୈଳ ଦର। ଖାଉଟିଙ୍କ ଉପରେ ପୁଣି ପଡ଼ିଲା ମହଙ୍ଗା ମାଡ଼। ସାଧାରଣ ଜନତାଙ୍କ ପକେଟରେ ପୁଣି ଲାଗିଲା ନିଆଁ। ସାରା ଦେଶରେ ଶତକ ମାରିଛି ପେଟ୍ରୋଲ ଦର। ଡିଜେଲ ରେଟ୍ ବି ମହଙ୍ଗା ହୋଇଛି। ପେଟ୍ରୋଲ 35 ପଇସା ଏବଂ ଡିଜେଲ 9 ପଇସା ମହଙ୍ଗା ହୋଇଛି। ଦିଲ୍ଲୀର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଲିଟର ପିଛା 100.56 ଟଙ୍କା ଏବଂ ଡିଜେଲ ପିଛା 89.62 ଟଙ୍କା ରହିଛି। ଦେଶର ସମସ୍ତ ପ୍ରମୁଖ ସହରରେ ପେଟ୍ରୋଲ ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101.37 ଟଙ୍କା ଓ ଡିଜେଲ ଦାମ 97.67 ଟଙ୍କା ରହିଛି। ନମ୍ବର 4, କୃଷକ ଓ କରୋନା ଲଢ଼େଇ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋଦି ନୂତନ କ୍ୟାବିନେଟ୍ର ପ୍ରଥମ ବୈଠକ ସମ୍ପନ୍ନ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକରେ କୃଷକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ସହାୟତା ପାଇଁ 1 ଲକ୍ଷ କୋଟି ଅନୁଦାନକୁ ମଞ୍ଜୁରୀ ମିଳିଛି। ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏଥିସହ କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ମଣ୍ଡି ଜରିଆରେ କୃଷକଙ୍କ ପର୍ଯ୍ୟନ୍ତ 1 ଲକ୍ଷ କୋଟି ଟଙ୍କା ପହଞ୍ଚିବ। କୃଷକ ସମୁଦାୟକୁ 2 କୋଟି ଟଙ୍କାର ଋଣ ମିଳିବ। ଭିତ୍ତିଭୂମି ସୁଦୃଢ଼ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ମଣ୍ଡିର ଭିତ୍ତିଭୂମି ସୁଦୃଢ଼ କରାଯିବ ବୋଲି ସେ କହିଛନ୍ତି। ନମ୍ବର 5, ମାତ୍ର ଏକ ଘଣ୍ଟା ମଧ୍ୟରେ ଲଗାଇଦେଲେ 10 ଲକ୍ଷ ଗଛ। ତେଲେଙ୍ଗାନାର ରାଜ୍ୟସଭା ସାଂସଦ ସନ୍ତୋଷ କୁମାରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ, ସେଲିବ୍ରିଟି ଓ ସାଧାରଣ ଲୋକ ଏତେ କମ୍ ସମୟ ମଧ୍ୟରେ ଏତେ ସଂଖ୍ୟକ ଗଛ ଲଗାଇ ବିଶ୍ୱ ରେକର୍ଡ ତିଆରି କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ତୁର୍କୀ ନାମରେ ଥିଲା। ତୁର୍କୀରେ 2019 ମସିହାରେ ଘଣ୍ଟାକ ମଧ୍ୟରେ 3 ଲକ୍ଷ ଗଛ ଲଗାଯାଇଥିଲା। ଗ୍ରୀନ୍ ଇଣ୍ଡିଆ ଚ୍ୟାଲେଞ୍ଜକୁ ଗ୍ରହଣ କରି ଏହି ଯୋଜନା ପ୍ରସ୍ତୁତ ହୋଇଥିଲା। ସୋସିଆଲ ମିଡିଆ ଓ ଅନ୍ୟ ପ୍ଲାଟଫର୍ମରୁ ଏ ସମ୍ପର୍କରେ ସୂଚନା ପାଇ ପ୍ରାୟ 30,000 ଲୋକ ଏଥିରେ ଯୋଡ଼ି ହୋଇଥିଲେ ଏବଂ ଘଣ୍ଟାକ ମଧ୍ୟରେ ଯାହା କରିଦେଲେ, ତାହା ବିଶ୍ୱ ରେକର୍ଡ ହୋଇଗଲା। 200 ଏକର ପରିମିତ ଏ ସ୍ଥାନ ଖୁବ୍ ଜଲ୍ଦି ଘଞ୍ଚ ଜଙ୍ଗଲରେ ପରିଣତ ହେବ ବୋଲି ଆଶା ରଖିଛନ୍ତି ସନ୍ତୋଷ କୁମାର। ନମ୍ବର 6, 11 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦ ଡ୍ୟାମ୍ ପକ୍ଷରୁ ସତର୍କ ସୂଚନା ଜାରି। 11 ତାରିଖ ଦିନ ଯେକୌଣସି ସମୟରେ ଖୋଲାଯାଇପାରେ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ନେଇ ସୂଚନା। 12 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏ ନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ 11 ତାରିଖରେ ଛଡ଼ାଯିବ। କେତୋଟି ଗେଟ୍ ଖୋଲିବ, ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ନମ୍ବର 7, ଥମୁନି କରୋନା, କେରଳରେ ବ୍ୟାପିଲା ଜିକା ଭାଇରସ। କେରଳରେ କରୋନା ଭାଇରସ ମହାମାରୀ ସଂକ୍ରମଣ ଥମିବାର ନାଁ ନେଉନି। ଏଥିରେ ଏବେ ଜିକା ଭାଇରସର ସଂକ୍ରମଣର ଖବର ଆସୁଛି। ଇତିମଧ୍ୟରେ ସଂକ୍ରମିତଙ୍କ 19ଟି ରକ୍ତ ନମୁନା ପରୀକ୍ଷଣ ଲାଗି ପଠାଯାଇଥିଲା। ଏଥିରୁ 13ଟିରୁ ଜିକା ଭାଇରସ ଠାବ ହୋଇଥିବା କୁହାଯାଇଛି। ପୁଣେ ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ କରାଯାଇଥିବା ପରୀକ୍ଷଣରୁ ଭୂତାଣୁ ସଂକ୍ରମଣର ପୁଷ୍ଟି ହୋଇଛି। ଜିକା ଭାଇରସ ମଶା କାମୁଡ଼ା ଯୋଗୁଁ ବ୍ୟାପୁଥିବା ଏକ ସଂକ୍ରାମକ ରୋଗ। ଏହାର ଲକ୍ଷଣ ଚିକନଗୁନିଆ ଭଳି। ତେବେ ଏଥିଯୋଗୁଁ ସେପରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ରେକର୍ଡ ନାହିଁ। ନମ୍ବର 7, କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 2542 କୋଭିଡ ପଜିଟିଭ ଚିହ୍ନଟ। ଜୁନ୍ ପରେ ଜୁଲାଇ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2542 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1458 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1084 ଜଣ ଲୋକାଲ କେସ୍ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 59 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ନମ୍ବର 9, ପୁଣି ଖାଉଟିଙ୍କୁ ମହଙ୍ଗା ମାଡ଼। ଘରୋଇ ଗ୍ୟାସ୍ ସିଲିଣ୍ଡର ପରେ ଏବେ ସିଏନ୍ଜି ଓ ପିଏନ୍ଜିର ଦର ବୃଦ୍ଧି। କରୋନା ସଙ୍କଟ ବେଳେ ଲୋକମାନେ ବୃଦ୍ଧି ହରାଇ ରୋଜଗାର ସହ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଖାଇବା ତେଲଠାରୁ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଦାମ ଆକାଶ ଛୁଆଁ। ଗୁରୁବାର ଦିନ ତୈଳ କମ୍ପାନୀମାନେ ସିଏନ୍ଜି ଗ୍ୟାସ୍ ଲିଟର ପ୍ରତି 90 ପଇସା ବୃଦ୍ଧି କରିଛନ୍ତି। ଏହା ସହ ପିଏନ୍ଜି ଉପରେ ବି 1.25 ଟଙ୍କା ବୃଦ୍ଧି ହୋଇଛି। ଏହି ଦର ବୃଦ୍ଧି ପରେ ଖୁଚୁରା ବଜାରରେ ସିଏନ୍ଜି ଲିଟର ପ୍ରତି 44.30 ଟଙ୍କା ଓ ପିଏନ୍ଜି 29.66 ଟଙ୍କାରେ ପହଞ୍ଚିଛି। ନମ୍ବର 10, 5 ଦିନ ଲାଗି ରହିବ ବର୍ଷା। ରାଜ୍ୟରେ ଆଜିଠୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା ଅନୁଯାୟୀ, ଆଜି ପାଇଁ 20ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବାଦ ରାଜଧାନୀ ଭୁବନେଶ୍ୱରରେ ପାଗ କୋହଳ ରହିବା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 11, ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଇ ପାଠ୍ୟକ୍ରମର ଶୁଭାରମ୍ଭ। ୱେବସାଇଟ୍ରେ ଉପଲବ୍ଧ ହେବ 11ଟି ବିଷୟବସ୍ତୁ। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଇ ପାଠ୍ୟକ୍ରମର ଶୁଭାରମ୍ଭ କଲା ଉଚ୍ଚଶିକ୍ଷା ବିଭାଗ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଭାର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରେ ଆରମ୍ଭ କରାଯାଇଥିଲା। ସମୁଦାୟ 5 କୋଟି ଟଙ୍କାର ଏହି ପ୍ରକଳ୍ପରେ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଅର୍ଥ ପ୍ରଦାନ କରିଥିଲେ। ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ଇ ଲେକ୍ଚର ପ୍ରସ୍ତୁତ କରିବା ନିମନ୍ତେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟଠାରେ ଏକ ଉତ୍ସର୍ଗୀକୃତ ଷ୍ଟୁଡିଓ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସହଜରେ ଉପଲବ୍ଧ କରାଇବା ପାଇଁ ଏନ୍ଆଇସି ଦ୍ୱାରା ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ପୋର୍ଟାଲରେ ପ୍ରସ୍ତୁତ ଇ ଲେକ୍ଚର ଗୁଡ଼ିକ ସ୍ଥାନିତ କରାଯାଇଛି। ନମ୍ବର 12, ରଥଯାତ୍ରା ବେଳେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ 3 ଦିନ ରହିଲା। ତାହା ପୂର୍ବରୁ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ବେଳେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ଓ ରଥଯାତ୍ରାର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସେପଟେ ବିନା ଭକ୍ତରେ ଦ୍ୱିତୀୟ ଥର ପାଇଁ ପୁରୀରେ ହେବାକୁ ଯାଉଛି ଶ୍ରୀଜୀଉଙ୍କ ରଥଯାତ୍ରା। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଆଜିଠାରୁ ଆରଟିପିସିଆର କୋଭିଡ ଟେଷ୍ଟ କରାଯାଉଛି। ନମ୍ବର 13, ଜଳବାୟୁ ପରିବର୍ତ୍ତନରେ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି 7 ଲକ୍ଷରୁ ଅଧିକ। କୋଭିଡ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସାରା ବିଶ୍ୱରେ ପ୍ରାଣ ହରାଉଛନ୍ତି ଏହି ଅଦୃଶ୍ୟ ଭୂତାଣୁରେ। ତେଣୁ ଏହାର ମୁକାବିଲା ପାଇଁ ୱାଶିଂଟନରୁ ନୂଆଦିଲ୍ଲୀ ସବୁଠି ବ୍ୟାପକ ପ୍ରସ୍ତୁତ ଚାଲିଛି। ହେଲେ ଏହାଠାରୁ ଅତ୍ୟଧିକ ବିପଦ ଜଳବାୟୁ ପରିବର୍ତ୍ତନ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। କାରଣ କୋଭିଡରେ ପ୍ରତିବର୍ଷ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ସଂଖ୍ୟା ତୁଳନାରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଧିକ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା କେତେ ଲୋକ ଆଖି ବୁଜିଛନ୍ତି, ସେ ନେଇ ଏକ ରିପୋର୍ଟ ଆସିଛି। ଦ ହିନ୍ଦୀର ରିପୋର୍ଟ ଅନୁଯାୟୀ, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଭାରତ ଗମ୍ଭୀର ଭାବରେ ପ୍ରଭାବିତ ହେଉଛି। ପ୍ରତିବର୍ଷ ପ୍ରବଳ ଥଣ୍ଡା କିମ୍ବା ଗରମ ପାଇଁ 7 ଲକ୍ଷରୁ ଅଧିକ ଭାରତୀୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ନମ୍ବର 14, ଦେଶରେ ବଢ଼ିଲା ସଂକ୍ରମଣ, କମିଲା ଆରୋଗ୍ୟଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ 45,892 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 43,733 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଗୋଟିଏ ଦିନ ପୂର୍ବରୁ ଏହି ସଂଖ୍ୟା 34,703 ରହିଥିଲା। ତେଣୁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ପୁଣି ଥରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସେହିପରି ଦେଶରେ କରୋନା ଆଉ 817 ଜଣଙ୍କ ଜୀବନ ନେଇଛି। ନମ୍ବର 15, ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ ପ୍ରୋଜେକ୍ଟ ପେପର। ଏହା ସବୁ ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ନାହିଁ। Indian music, dance, drama, music instrument, ଗୀତ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଏହି ନିୟମ। ଏହି ବିଭାଗୀୟ ଛାତ୍ରଛାତ୍ରୀ ନିଜ ନିଜର ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ କରି ବିଭାଗୀୟ ଅଧ୍ୟାପକଙ୍କୁ ପଠାଇବେ। ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ। ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ନମ୍ବର 16, କୋଭିଡରେ ଅନାଥ ହୋଇଯାଇଥିବା ପିଲାଙ୍କ ପାଇଁ ଗୁଜରାଟ ସରକାରଙ୍କ ଘୋଷଣା। ପ୍ରତି ମାସରେ ମିଳିବ 4000 ଟଙ୍କାର ସହାୟତା। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କୋଭିଡରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣରେ ବାପା ଓ ମାଆଙ୍କୁ ହରାଇଥିବା ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟ ସରକାର ମାସିକ 4000 ଟଙ୍କା ପ୍ରଦାନ କରିବେ। ଏହା ସହ ଗୁଜରାଟ ସରକାର ଶ୍ମଶାନ କର୍ମଚାରୀଙ୍କୁ ବି କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଅନ୍ୟ କରୋନା ଯୋଦ୍ଧା ଭଳି ଶ୍ମଶାନ କର୍ମଚାରୀଙ୍କୁ ବି ସମସ୍ତ ଲାଭ ମିଳିବ। ସେମାନଙ୍କର ମୃତ୍ୟୁ ହେଲେ ସରକାର ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 17, ଟୋକିଓରେ ଲାଗିଲା ଜରୁରୀକାଳୀନ ପରିସ୍ଥିତି। ବିନା ଦର୍ଶକରେ ଅନୁଷ୍ଠିତ ହେବ ଅଲିମ୍ପିକ୍ସ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାପାନର ରାଜଧାନୀରୁ ଆସିଛି ବଡ଼ ଖବର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାପାନର ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଟୋକିଓରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥର ବିନା ଦର୍ଶକରେ ଆୟୋଜିତ ହେବ ଅଲିମ୍ପିକ୍ସ। ଜାପାନ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ 12 ଜୁଲାଇରୁ 22 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ ହେବ ଜରୁରୀକାଳୀନ ସ୍ଥିତି। ଏହା ପୂର୍ବରୁ ବିଶେଷଜ୍ଞଙ୍କ ସହ ବସିଥିଲା ବୈଠକ। ଆସନ୍ତା 23ରୁ ଟୋକିଓରେ ଅଲିମ୍ପିକ୍ ଆୟୋଜନ କରାଯିବ। ଜୁଲାଇ 23ରୁ ଅଗଷ୍ଟ 8 ଯାଏଁ ଚାଲିବ ଏହି କ୍ରୀଡ଼ା ଇଭେଣ୍ଟ। ନମ୍ବର 18, ଟ୍ୱିଟରକୁ ବଡ଼ ଝଟକା, କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କେନ୍ଦ୍ର ସରକାର। ଟ୍ୱିଟରକୁ ଲାଗିଲା ବଡ଼ ଝଟକା। ଏବେ ଏହି ସାମାଜିକ ଗଣମାଧ୍ୟମ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କେନ୍ଦ୍ର ସରକାର। ଏମିତି ନିଷ୍ପତ୍ତି ଦେଇଛନ୍ତି ଦିଲ୍ଲୀ ଉଚ୍ଚତମ ନ୍ୟାୟାଳୟ। ଟ୍ୱିଟର ଓ ଭାରତ ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। ଟ୍ୱିଟର ଏପର୍ଯ୍ୟନ୍ତ ନୂତନ ପ୍ରଯୁକ୍ତି ବିଦ୍ୟା ନିୟମ ମାନୁନଥିବା ସରକାର ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ଟ୍ୱିଟର ମଧ୍ୟ ନିଜର ପକ୍ଷ ରଖିଛି। ଏବେ ଦିଲ୍ଲୀ ହାଇକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି, ଯାହା କେନ୍ଦ୍ର ସରକାରଙ୍କୁ ଆହୁରି ଶକ୍ତି ପ୍ରଦାନ କରିପାରେ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କେନ୍ଦ୍ର ସରକାର ଆଇନ ଅନୁରୂପ ଟ୍ୱିଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ନମ୍ବର 19, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଡବଲ ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ସଫା। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଭାରତୀୟ ଯବାନଙ୍କ ଗୁଳିରେ ପାଞ୍ଚ ଆତଙ୍କବାଦୀ ସଫା ହୋଇଛନ୍ତି। କିଛି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଲୱାମା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଅନ୍ୟପକ୍ଷରେ କୁଲଗାମା ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ ଆଉ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 20, ଏଣିକି ପ୍ରଥମ ଶ୍ରେଣୀରୁ ସଂସ୍କୃତ ପଢ଼ିବେ ପିଲା, ସିଲାବସରେ ଧାରା 370। ଏଣିକି ସଂସ୍କୃତ ପାଠକୁ ପ୍ରଥମ ଶ୍ରେଣୀରୁ ପିଲାକୁ ପଢ଼ିବାକୁ ହେବ। ଉତ୍ତରପ୍ରଦେଶର ବେସିକ୍ ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ସେହିପରି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠ୍ୟ ଖସଡ଼ାରେ ବୈଦିକ ଗଣିତକୁ ସାମିଲ କରାଯାଇଛି। ପିଲାମାନଙ୍କୁ ପିଲାଟି ବେଳୁ ଉଚିତ ଶିକ୍ଷାଦାନ ଦେବାକୁ ଏପରି ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଏହା ବାଦ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲଗୁଡ଼ିକରେ ପାଠ ପଢ଼ୁଥିବା ପିଲାମାନଙ୍କ ସିଲାବସରେ ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ଘଟଣାର ତଥ୍ୟକୁ ସାମିଲ କରାଯାଇଛି। ଗୁରୁ ଗୋବିନ୍ଦ ସିଂହଙ୍କ ବୀରତା ସମ୍ପର୍କରେ ମଧ୍ୟ ସ୍କୁଲରେ ପଢ଼ାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।